ଟିଟଲାଗଡ଼ରେ ଗୁଟେ ଫାଲେ ସଜବାଜ ହଉଛେ ଶିବରାତ୍ରି ଲାଗି, ଆଉ ଗୁଟେ ଫାଲେ ଯେତେ ପାରି ସେତେ ଦୁର୍ନୀତି ଚାଲିଛି। ସମସ୍ତଙ୍କର ଧ୍ୟାନ ଇହାଦେ ଶିବରାତ୍ରି ଆଡ଼େ ଅଛି, ଯାହାର ଫାଇଦା ନେଇକରି ଇହାଦେ ସରକାର ଆଉ ପ୍ରଶାସନ ମିଶିକରି ଇହାଦେ କେନ୍ତା ହିସାବେ ଗଫଲତି କରୁଛନ୍, ଆସୁନ୍ ଇ ଭିଡ଼ିଓରେ ଦେଖମା। ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ଗୋଟେ କାମ ଚାଲୁଛେ। ଟିଟଲାଗଡ଼ ଯେନ୍ ବନ୍ଦ ରହିଛେ, ଶିବ ମନ୍ଦିର ପାଖେ ଲାଗିକରି ରହିଥିବାର ଗୋଟେ ବନ୍ଦ, ସେହି ବନ୍ଦରେ ଗାର୍ଡୱାଲ କାମ ଚାଲିଛି, ସୌନ୍ଦର୍ଯ୍ୟକରଣ କାମ ଚାଲିଛି। କିନ୍ତୁ ସେହି କାମରେ ଦେଖୁନ୍ କେନ୍ତା ହିସାବେ ଘୋଟାଲା କରାଯାଉଛି। ନା ତ ଏଇ ଜାଗାରେ କେନ୍ସି ଜେଇ ରହିଛନ୍, ନା ତ କେନ୍ସି ଠିକାଦାର ରହିଛନ୍, ନା ତ କେନ୍ସି ମୁନ୍ସି ରହିଛନ୍। ଠିକ୍ ସେହି ସମୟରେ ଆମେ ପହଞ୍ଚିଥିଲୁ ଆଉ ଦେଖିଥିଲୁ କି ଜାଗାରେ କାମଟା ବହୁତ ଖରାପ ହିସାବେ ଚାଲିଛି। ସେହି ଜାଗାର ଆଜ୍ଞା ମାନେ ଆମକୁ କହୁଛନ୍ କି ଆଜ୍ଞା, ଆମେ ବାର ବାର କହୁଛୁ ଏଇ ଜାଗାରେ କି ଖରାପ କାମ ହଉଛେ ବୋଲିକରି, କିନ୍ତୁ ଫେର୍ ବି ଆମକୁ ଯେନ୍ତା କହୁଛନ୍ ଆମେ ସେନ୍ତା କାମ କରୁଛୁଁ। ଆଉ ଇ ବୁପ୍ରା ମାନଙ୍କର କାଇଁ ଯାଇକି ଆସେ, ସେଇମାନେ ଦୁଇ ପଇସା ପାଇବାର ଲାଗି ବୋଲିକରି, ନିଜର ପରିବାର ପୋଷବାର ଲାଗି ବୋଲିକରି ସେଇମାନେ ସେଇ ଜାଗାରେ କାମ କରି ଯାଇଛନ୍। ଇ ଜାଗାରେ ସେହି ଜେଇ ଆଜ୍ଞାଙ୍କୁ କହିବାର ଲାଗି ଚାହିଁମୁ ଆମେ କି ଆଜ୍ଞା, ଆପଣ କେନ ରହିଛନ୍? ବସ୍ତା ଚୁଟି କରି କାମ କରାଯାଉଛି, ଏ ଜାଗାରେ ଆପଣଙ୍କର କିଛି ଉପକରଣ ନାଇଁ ନ କେଁ? ବିନା ପ୍ଲାଷ୍ଟରରେ ଇହାଦେ କଲର ମାରି ଦିଆଯାଉଛି, ଯେହେତୁ ଆଗାମୀ ଦିନରେ ବହୁତ ଜଲ୍ଦିରୁ ଜଲ୍ଦି ଶିବରାତ୍ରି ହେଇଯିବା, ଆର୍ ସମିଆ ବିଲକୁଲ ବି ନାଇଁନ। ଫାଟ ଦେଇ ଦେଇ ସାରିଲାନ, ଗାର୍ଡୱାଲ ମାନେ ତଲେ ଫାଟ ଦେଇ ଦେଇ ସାରିଛେ, କିନ୍ତୁ ସେହି ଫାଟ ଦେଲା ପରେ ବି ଦେଖି ଦେଖି କରି ବି ଅନଦେଖା କରି କରି ତାର ଉପରେ ଆଉ ଫେର ଗାର୍ଡୱାଲ କରି ଦିଆଯାଉଛି। ସମସ୍ତଙ୍କର ଧ୍ୟାନ ଇହାଦେ ରହିଛେ ଶିବରାତ୍ରି ଉପରେ, ଆଉ ଶିବରାତ୍ରିରେ ସମସ୍ତେ ଏନ୍ଜୟ କରମୁ ବୋଲିକରି ଭାବୁଛନ୍, କିନ୍ତୁ ଇ ଜାଗାକେ ଦୃଷ୍ଟି କାହାର ବି ଯାଇ ନାଇଁ ପାରବା। ଆଉ ଯାହାର ଫାଇଦା ଉଠେଇଛନ୍ ଇହାଦେ ଠିକାଦାର ଆଉ ଜେଇ ମିଶିକରି। ଦେଖିଲେ ହିଁ ଜଣା ପଡୁଛି ଇ ଜାଗାରେ କେନ୍ସି ଭାଇବ୍ରେଟର ବି ୟୁଜ୍ ନାଇଁ କରାଯିବା। ଦେଖିଲେ ହିଁ ଜଣା ପଡୁଛେ 6 ଫୁଟ ଖଣ୍ଡେ ଉଠି ସାରିଲାନ ଗୋଟେ ଗାର୍ଡୱାଲଟେ, କିନ୍ତୁ ସେହି ଜାଗାରେ କିଛି ବି ଭଲ ଉପକରଣ ବ୍ୟବହାର ହିଁ ନାଇଁ କରାଯିବା, ଆଉ ଫେର ବିନା ପ୍ଲାଷ୍ଟରରେ ହେଇଯାଉଛି କଲର ପୋତେଇ।
ଦେଖୁନ୍, ଅକେଜନାଲି ମହାଦେବଙ୍କର ପୂଜା ସାରା ବିଶ୍ୱରେ ପ୍ରସିଦ୍ଧ ଏବଂ ଟିଟଲାଗଡ଼ଟା ମଧ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ ହେଇକରି ଅଛି। ଏ ପୂଜା ପାଇଁ ଆମେ ବହୁତ ଉତ୍ସାହ ସହିତ ଅଛୁ, କିନ୍ତୁ ତତ୍କାଳ ଯେଉଁ କାମ ମାନେ କରୁଛନ୍ତି, ପିଚୁ କାମ ଉଖୁଡ଼ି ଯାଉଛି ଅନେକ ଜାଗାରେ, ୱାଲ୍ ମାନେ କରିଛନ୍ତି, ସେଇଠି ବିନା ସିମେଣ୍ଟ ପ୍ଲାଷ୍ଟରିଂ ନ ହେଇକରି କଲର୍ ମାରିଦେବା, ଆହୁରି ବି ଅନେକ ଜାଗାରେ ଭାଙ୍ଗିଗଲାଣି। ତ ଏଇଟା ଯେଉଁମାନେ ଡିପାର୍ଟମେଣ୍ଟାଲ ଜେଇ ଅଛନ୍ତି, ସମୟ ଟିକେ ଲାଗିଥିଲେ ଲାଗିଥାନ୍ତା, ଆପଣମାନେ ପ୍ରପର୍ କାମ କରି କରି ଏଇଟା କରିଥିଲେ ଭଲ ହେଇଥାନ୍ତା। ତ ଏଇଟା ଅନ୍ୟାୟ, ଆଉ ଏ କାମକୁ ଯେଉଁ ଡୁପ୍ଲିକେଟ୍ ନିମ୍ନମାନର ଯେଉଁ କାମ କରୁଛନ୍ତି, ଏଇଟାକୁ ଆମେ ନିନ୍ଦା କରୁଛୁ ଏବଂ ଉଚ୍ଚସ୍ତରୀୟ ମାନେ ଇନଭେଷ୍ଟିଗେସନ୍ ପାଇଁ ଆମେ ଦାବି ମଧ୍ୟ କରୁଛୁ।
ଆଚ୍ଛା, ଏଇଟା ଶିବରାତ୍ରି ପୂଜା ଲାଗି ବୋଲିକରି ଗୋଟେ ମାନେ ଆଡ଼ ବନେଇ ଦେଇକରି ଏଥିରେ ଘୋଟାଲା କରବା ଲାଗି ସୁବିଧା ବୋଲି
ନିହାତି ଭାବେ, ନିହାତି ଭାବେ। ଏମର୍ଜେନ୍ସି ବୋଲିକରି ଯେଉଁ କରିଦେଉଛନ୍ତି, ସେଠି କୌଣସି ତଦାରଖ କରିବାର ଲୋକ ବି ନାହିଁ, ସମୟ ସୀମା କମ୍। କେଉଁଠି ଶୋଇଥାନ୍ତି ମାସେ ପୂର୍ବରୁ, ବର୍ଷେ ପୂର୍ବରୁ? ତାଙ୍କର ପାଖରେ ଫଣ୍ଡ ନଥିଲା ନା ଏଷ୍ଟିମେଟ୍ ନଥିଲା ନା ପ୍ଲାନିଂ ନଥିଲା। ସମସ୍ତେ ଜାଣିଛନ୍ତି ମହାଦେବଙ୍କର ମାନେ ପୂଜା ହେବ, ଯାତ୍ରା ହେବ, ସେ ଯାତ୍ରାର କିଛି ଦିନ ପୂର୍ବରୁ କାମ ଆରମ୍ଭ ହୁଏ। ସେଠୁ ପ୍ରମାଣିତ ହେଉଛି ଯେ ମାନେ ନିମ୍ନମାନର କାମ କରିକି ବିଲ୍ ଫିଲ୍ ଉଠେଇକି ଖାଇବା ପାଇଁ ଏସବୁ ଯୋଜନା ଚାଲିଛି।
କଲର ମାରି ଦିଆ ହେଲା ବୋଲେ କାମ ପୁରାପୁରି ସରିଗଲା। ମାନେ ଆପଣ ନିଜେ ବିଚାର କରି କରି ଦେଖୁନ୍, ଯଦି ଗୋଟେ ଦିନରେ ହିଁ କାମଟା ସରିଯାଉଛି, ଗୋଟେ ଦିନରେ ହିଁ କଲର ମାରି ଦିଆ ସରିଯାଉଛି ବୋଲେ ସେହି ସିମେଣ୍ଟ କରାଯାଇଥିବାର ଜାଗାରେ, କଂକ୍ରିଟ କରାଯାଇଥିବାର ଜାଗାରେ ଯଦି ପାଣି ଠିକ୍ ହିସାବରେ ସଫିସିଏଣ୍ଟ କରି ଦିଆ ନାଇଁ ଗଲା ବୋଲେ ସେହି କାମଟା ଟିକବା କେତେ ଦିନ ତ? ଆଗକେ ଶିବରାତ୍ରି ଆସୁଛେ ବୋଲିକରି ଇହାଦେ ଖାଲି ଘୋଟାଲା କରି ଚାଲିଛନ୍, ଆଉ କାହାର ନଜର ଇ ଜାଗାରେ ପଡ଼ି ନାଇଁ ପାରବା। ଇ ଯେନ୍ ଏନ୍ତା ହିସାବେ ଘୋଟାଲା ହଉଛି, ଶିବରାତ୍ରି ଯେହେତୁ ଆସୁଛେ ସେଟାକେ ଆଡ଼ରେ ରଖିକରି ଇହାଦେ ଯେନ୍ ଫଟ ଫାଟ କାମ କରିଦଉଛନ୍ ଆଉ ଗଫଲତି କରାଯାଉଛି, ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।